ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପ୍ରଚାର କରିଛନ୍ତି। ଦଳୀୟ ପ୍ରାର୍ଥୀ, ସମର୍ଥକ ଓ ନେତାଙ୍କ ସହ ଆଲୋଚନା କରି ପ୍ରଚାର ରଣନୀତି ପ୍ରସ୍ତୁତ କରିଛନ୍ତି ପୁରନ୍ଦେଶ୍ୱରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଗାଁ ଗାଁରେ ପହଞ୍ଚିବାକୁ ଦଳୀୟ ନେତାଙ୍କୁ କହିଛନ୍ତି ସେ। ଏହି ଅବସରରେ ସେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ବିଶେଷ କରି ସରକାରୀ ଆବାସ ଯୋଜନାରେ ଲାଞ୍ଚ କାରବାର, ନାରୀ ନିର୍ଯାତନା ଓ ଭ୍ରଷ୍ଟାଚାରକୁ ନେଇ ସେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ତେବେ ପୁରନ୍ଦେଶ୍ୱରୀଙ୍କ ଅଭିଯୋଗ ନେଇ ସରକାରୀ ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
कि यहाँ जो भ्रष्टाचार हो रही है उड़ीसा में, उससे तो यहाँ के लोग उब चुके हैं। यानी कि अगर एक गरीब को घर चाहिए, उनके सर के ऊपर छत चाहिए, तो यहाँ के जो अधिकारी हैं उनको 20,000 रुपये घूस देना पड़ता है। और अगर एक शौचालय भी चाहते हैं गरीब, तो वो 2,000 रुपये घूस देना पड़ता है यहाँ के अधिकारियों को। और महिला की तरह अगर आप एक बार नज़र डालोगे तो यहाँ ममिता मेहर के साथ जो अन्याय हुआ, जो बेदर्दी से उनको मारे गए, इस घटना को अभी तक यहाँ की महिलाएं भूले भी नहीं।